ପ୍ରିୟା ଯଦି ପ୍ରମାଣ ସହ ସେ ଲୋକଙ୍କ ନାଁ କ'ଣ ସମସ୍ତଙ୍କ ଆଗରେ କହିପାରିବେ, ତାହେଲେ ମୁଁ ବି ଚାହିଁବି ଯେ ସେ ଲୋକକୁ ଦଣ୍ଡ ମିଳୁ। ଲୋକମାନଙ୍କର ସୁରକ୍ଷା ପାଇଁ ସତଟା କ'ଣ ସାମ୍ନାକୁ ଆସିବା ନିଶ୍ଚୟ ଦରକାର।
ଦୟାକରି ସମସ୍ତେ ଜାଗା ଛାଡ଼ି ଯାଆନ୍ତୁ, ଯାଆନ୍ତୁ ଆପଣମାନେ।
ତୁ କ'ଣ ଭାବିଥିଲୁ ଏତେ ସହଜରେ ମୋ ନାଁ ସମସ୍ତଙ୍କ ସାମ୍ନାରେ କହିଦେବୁ ଆଉ ମୁଁ ଚୁପ୍ ହେଇକି ସବୁ କଥା ଶୁଣିବି? ଏବେ ଯିଏ ଯେତେ ଥର ତତେ ଏ ଘଟଣା ବିଷୟରେ ପଚାରିଲେ ବି ତୁ ମୋ ନାଁ ତ କେବେ ବି କହିପାରିବୁନି ପ୍ରିୟା। ଇଏ ଏଠି କ'ଣ ପାଇଁ ଆସିଲା?
ଜଲ୍ଦି ଗାଡ଼ିରୁ ଓହ୍ଲାନ୍ତୁ, ମୋର ଆପଣଙ୍କ ସହିତ ଜରୁରୀ କଥା ଅଛି।
କ'ଣ ପାଇଁ ମୋ ଗାଡ଼ିକୁ ଅଟକେଇଲୁ?
ଆରେ ଆରେ, ଆପଣ ମୋ ସହିତ ଏମିତି କ'ଣ କଥା ହେଉଛନ୍ତି ଭବାନୀ ପାହାଡ଼ସିଂ? ଏଇଟା ଜନସାଧାରଣଙ୍କ ରାସ୍ତା, ଆଖପାଖରେ ଏଠି ଲୋକ ଅଛନ୍ତି, ସେମାନଙ୍କ ନଜର ଆପଣଙ୍କ ଉପରେ ଅଛି। ଆପଣଙ୍କୁ ଏମିତି କଥା ହେବାର ଦେଖିଲେ ସେମାନେ ଖରାପ ଭାବିବେନି? ତା ଛଡ଼ା ଏଇ କିଛି ସମୟ ଆଗରୁ ତ ଆପଣ ମୋ ପାଖରେ ଠିଆ ହେଇ ବହୁତ ମିଠା ମିଠା କଥା କହୁଥିଲେ, ଏବେ ତାହେଲେ ମୋତେ ଦେଖିକି ଏମିତି କାହିଁକି ରିଆକ୍ଟ କରୁଛନ୍ତି? ଏଇଟା କ'ଣ ଠିକ୍ କଥା କି? ଯଦି ବାହାର ଲୋକମାନେ ଆପଣଙ୍କର ଏମିତି ଗୋଟେ ଆଟିଟ୍ୟୁଡ୍ ଦେଖିବେ, ତାହେଲେ ଆପଣଙ୍କ ଇମେଜ୍ ଉପରେ କେତେ ଖରାପ ପ୍ରଭାବ ପଡ଼ିବ କହିଲେ? ହଁ, ଆପଣ ଭଗବାନ ଶ୍ରୀକୃଷ୍ଣ ଆଉ ଶିଶୁପାଳଙ୍କ କାହାଣୀ ତ ନିଶ୍ଚୟ ଜାଣିଥିବେ। ମନେ ନାହିଁ? ଠିକ୍ ଅଛି, ମୁଁ ମନେ ପକେଇ ଦଉଛି। ଯେ ପର୍ଯ୍ୟନ୍ତ ଶିଶୁପାଳଙ୍କ ପାପର ଘଡ଼ା ପୁରି ନଥିଲା, ସେ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ଅପେକ୍ଷା କରିଥିଲେ, ତାଙ୍କ ନିଜକୁ ସୁଧାରିବା ପାଇଁ ସମୟ ବି ଦେଇଥିଲେ। କିନ୍ତୁ ଶିଶୁପାଳ ସେଟା ବୁଝିପାରିନଥିଲେ। ସିଏ ଭାବିଲେ କି ସେ ଯେତେ ପାପ କାମ କଲେ ବି ଭଗବାନ ଶ୍ରୀକୃଷ୍ଣ ସେସବୁକୁ ସହ୍ୟ କରିଯିବେ। କିନ୍ତୁ ନାହିଁ, ତାଙ୍କୁ ତାଙ୍କ ପାପ କର୍ମର ଉଚିତ ଶାସ୍ତି ମିଳିଲା, ମାନେ ଶେଷରେ ତାଙ୍କର ବିନାଶ ହେଲା।
ମତେ ଏ କାହାଣୀ ଗୁଡ଼ା ସବୁ କ'ଣ ପାଇଁ ଶୁଣାଉଛୁ ପ୍ରିୟା? ଏସବୁ ଜାଣିକି ମୁଁ କ'ଣ କରିବି?
ମୁଁ କେବଳ ଆପଣଙ୍କୁ ଏଇ କଥାଟା ବୁଝେଇବାକୁ ଚେଷ୍ଟା କରୁଛି ଯେ ଆପଣଙ୍କ ପାପର ଘଡ଼ା ବି ଖୁବ୍ ଶୀଘ୍ର ପୂରିବାକୁ ଯାଉଛି।